मॉल 91, 30 लाख से भी ज्यादा भारतवासियों की विश्वसनीय super app.
Hello friends, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ଆଜି କହିବାକୁ ଆସିଛି ଗୋଟେ ନେଟୱାର୍କିଂ କାମ ବିଷୟରେ। ଆପଣ ଯେଉଁ ନେଟୱାର୍କିଂ କାମ କରୁଛନ୍ତି, ନେଟୱାର୍କିଂ କାମରେ କ'ଣ କରିବେ ନା, ଆପଣ ଯେତେ ନେଟୱାର୍କିଂ କାମରେ ଖଟିବେ, କିଛି ଇନକମ୍ ହେବନି। ଆପଣ ଯେତେ ଚେଷ୍ଟା କରନ୍ତୁ, ଯେତେ ଖଟନ୍ତୁ, ଯେତେ ଲୋକଙ୍କୁ ଜଏନିଂ କରାନ୍ତୁ, ଇନକମ୍ ଟୋଟାଲି ହେବନି। ଆଜି ଆପଣ 10 ଜଣଙ୍କୁ ଜଏନିଂ କରେଇଦେଲେ, ତାପରଦିନ ଦେଖିବେ ସେମାନେ ଆଉ କାମ କରିବେନି, ଯେଉଁ ଚକ୍ରି ବୁଲେଇବେନି, କାର୍ଡ଼ ସ୍କ୍ରାଚ୍ କରିବେନି, ତ ଆପଣଙ୍କର ଡାଉନ୍ ହେଇଯିବ। ପୁଣି ତାପରଦିନ ଆପଣ ଲାଗିବେ, 20 ଜଣଙ୍କୁ ଜଏନିଂ କରାଇବେ। 20 ଜଣଙ୍କ ଭିତରୁ 15 ଜଣ ତା ପରଦିନ ସେଇ କାର୍ଡ଼ ସ୍କ୍ରାଚ୍ କରିବେନି, ଚକ୍ରି ବୁଲେଇବେନି। ଆପଣ ପୁଣି ତା ପରଦିନ ଲାଗିବେ, କହିବେ ନା 50 ଜଣଙ୍କୁ କରେଇବି। 50 ଜଣ କରନ୍ତୁ, 40 ଜଣ କରିବେନି। ଏଇଟା ଆପଣଙ୍କ ସାଙ୍ଗରେ ଡେଲି ହିଁ ଡେଲି ଘଟିବ। ଏଥିରୁ କେମିତି ଆପଣ ବଞ୍ଚିବେ, ମାନେ କ'ଣ କଲେ ଆପଣଙ୍କର ଏ ଜିନିଷ ହେବନି, ଏଇଟାକୁ ଆପଣଙ୍କୁ ଶିଖିବାକୁ ପଡ଼ିବ। ନେଟୱାର୍କିଂରେ ମଲ୍ 91ରେ ଆପଣଙ୍କର ଏଇ ଅସୁବିଧାଟା ସବୁବେଳେ ହେବ। ଏଥିରେ ଆପଣ କାମ କରିବେନି ଟୋଟାଲି, ଆପଣ କାମ କରନ୍ତୁନି। ଆପଣଙ୍କୁ କମ୍ପାନୀ କହୁନି କିଛି କରନ୍ତୁନି। ଆପଣ ଜଏନିଂ କରେଇଲେ, ଜଏନିଂ ପରେ ଆପଣ ଯେତେ ଖଟିବେ, ଆପଣଙ୍କର ଲସ୍। ଜଏନିଂ ପରେ ଆପଣଙ୍କ ଡାଉନରେ ଯେଉଁମାନେ ଅଛନ୍ତି, ତାଙ୍କର କେୟାର କରନ୍ତୁ। କେୟାର କ'ଣ? ସନ୍ଧ୍ୟାବେଳେ ପଚାରିବେ, କ'ଣ ଅସୁବିଧା ହେଲା, କେଉଁଠି କ'ଣ ଅସୁବିଧା ଫେସ୍ କଲ, କେଉଁଠି କ'ଣ ମାନେ କେଉଁ ଲୋକ ଜଏନିଂ କରୁନି, ତା ସାଙ୍ଗରେ କଥା ହେବେ। ତାଙ୍କୁ ଆପଣ ଯେତେ ହେଲ୍ପ କରିବେ, ଆପଣଙ୍କ ଡାଉନ୍ ଲାଇନ୍କୁ ଆପଣ ସେତେ ଉପରକୁ ଉଠିବେ। ଏଇଟା ସବୁବେଳେ ମନେ ରଖନ୍ତୁ। ଗୋଟେ ଲୋକକୁ ସପୋଜ ଆପଣ ଜଏନିଂ କରେଇଦେଲେ, ଜଏନିଂ କରିଲା ପରେ ସେ ଆଉ କଲାନି, କାର୍ଡ଼ ସ୍କ୍ରାଚ୍ କଲେନି। ଆପଣ କ'ଣ କଲେ? ଆଉ ମନ ଧ୍ୟାନ ଦେଲେ ନାହିଁ ଟୋଟାଲି। କ'ଣ କଲେ? ତାପରଦିନ ରହିଗଲେ, ହଁ, ଦେଖିବା ସେ କରୁଛି ନା ନାହିଁ। ତାପରଦିନ ସିଏ ବି କରିବେନି, କାରଣ ତାଙ୍କର ଇଚ୍ଛା ହେବନି। ଆପଣ ଯେତେ ତାଙ୍କ ପଛରେ ଲାଗିକି ତାଙ୍କର ହାଲଚାଲ ବୁଝିକି କାମ କରିବେ, ତାହେଲେ ଠିକ୍ ଅଛି। ନେକ୍ସଟ ଆଉ ଗୋଟେ ବାଟ, ସପୋଜ ଆପଣ ଜଏନିଂ କରାଉଛନ୍ତି, କରେଇଲା ପରେ ଜଣଙ୍କର ହେଉନି ଜଏନିଂ ଟୋଟାଲି, ତାଙ୍କର କେହି ସାଙ୍ଗ ନାହାନ୍ତି, ଦୋସ୍ତ ନାହାନ୍ତି, କେହି ନାହାନ୍ତି। ସିଏ କ'ଣ କହିବେ? ମୁଁ ନା ମୁଁ ଏ କାମ କରିବିନି, ବାହାରି ଯିବି। ଆଉ ତାକୁ କ'ଣ କରିବେ? ସେ ଲୋକଙ୍କ ପାଇଁ ଆପଣ କେଉଁଠି ଗୋଟେ ଜଏନିଂ ଅଛି ତ ତାଙ୍କ ଡାଉନରେ ସେଇ ଲୋକକୁ ପକାନ୍ତୁ। ପକେଇଲେ କ'ଣ ହେବ? ସେ ଲୋକଙ୍କର ଇଣ୍ଟରେଷ୍ଟ ବଢ଼ିବ, ଆଗ୍ରହ ବଢ଼ିବ। ସିଏ ଜାଣିବେ ଯେ ମୋ ତଳେ ଜଣେ ଅଛନ୍ତି, ତାଙ୍କୁ ଶିଖାନ୍ତୁ, ତାଙ୍କର ସେ କେମିତି କେୟାର ନେବେ। ଏଇ ଟାଇପ୍ର ହେଲେ ଆପଣ ଏ ବିଜନେସ୍ରେ ନିଶ୍ଚୟ ଗ୍ରୋଥ୍ କରିବେ। ଆଉ ହେଉନି ବୋଲି କିଛି ନାହିଁ। ଏ ସଂସାରରେ ସବୁ କିଛି ସମ୍ଭବ, ଆଉ ସେ ସମ୍ଭବ ଆପଣ ହିଁ କରିପାରିବେ। ଆପଣଙ୍କ ଭିତରେ ହିଁ ଅଛି ସେ ସମ୍ଭବ, କିନ୍ତୁ ଯଦି ବାହାର ନ କରିବେ, କିଛି ହେବନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ଘଣ୍ଟିଟି ନିଶ୍ଚୟ ମାରିବେ। ନହେଲେ ଘଣ୍ଟି ନ ବାଜିଲେ ଆପଣମାନେ ଉଠିବେନି, ଏଇଟା ମୁଁ ଜାଣିଛି। ଆମ ଓଡ଼ିଶାବାସୀ ଘଣ୍ଟି ମାଇଲେ ଉଠିବେ। ଆପଣ ଏ ନମ୍ବରରେ ନିଶ୍ଚୟ କଲ୍ କରିବେ। କଲ୍ ଟୋଟାଲି କରୁନାହାନ୍ତି ଆପଣମାନେ, ନିଶ୍ଚୟ କଲ୍ କରିବେ। ଆଉ ଡରୁଛନ୍ତି କାହିଁକି? ପ୍ରଥମ କଥା, ଡରୁଛନ୍ତି କାହିଁକି ଗୋଟେ କଲ୍ କରିବାକୁ, ଗୋଟେ ମେସେଜ୍ ପଠାଇବାକୁ, ଆଉ ଗୋଟେ ହ୍ୱାଟ୍ସଅପ୍ କରିବାକୁ ଆପଣ ଡରୁଛନ୍ତି କାହିଁକି? ଡରନ୍ତୁନି। ଆଉ ହଁ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ନିଶ୍ଚୟ କରିବେ। ଖରାପ କମେଣ୍ଟ କେହି କରିବେନି, ମନେ ରଖନ୍ତୁ। ଆଉ କିଛି ଅସୁବିଧା ହେଲେ ଏଇ ଫୋନ୍ ନମ୍ବରରେ ଫୋନ୍ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଓଡ଼ିଶା।